ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଡିସେମ୍ବର 23, ଗୁରୁବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ରାଜ୍ୟ ସରକାରଙ୍କ ତରଫରୁ ଅନେକ ନୂଆ ଯୋଜନା ଆରମ୍ଭ କରାଯାଇଛି। ଏହା ସହିତ ଓମିକ୍ରନ୍ ବଢ଼ୁଥିବାରୁ କଟକଣା ଲାଗୁ କରିବାକୁ ସରକାର ଦେଲେ ନିର୍ଦ୍ଦେଶ। ପିଏମ୍ ଯୋଜନାରେ ମିଳିବ ଚାଷୀମାନଙ୍କୁ ଟଙ୍କା। ସେହିପରି ପାଣିପାଗ ଠାରୁ ଆରମ୍ଭ କରି କ୍ରିକେଟ ସମ୍ପର୍କିତ ଅନେକ ବଡ଼ ଖବର ଗୁଡ଼ିକ ରହିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳରୁ ଆସିଥିବା ବଡ଼ ଖବର ସହିତ ବଡ଼ ସୂଚନା ସବୁ କ'ଣ ରହିଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ନୂଆ ଦେଖୁଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ନମ୍ବର 1, ବଢ଼ୁଛି ଓମିକ୍ରନ୍, ରାଜ୍ୟରେ ଲାଗିବ କଟକଣା। ରାଜ୍ୟରେ ଦୁଇ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ଏବେ ସରକାର ଆଲର୍ଟରେ ଅଛନ୍ତି। କରୋନାର ଓମିକ୍ରନ୍ ଭାରିଆଣ୍ଟର ମୁକାବିଲା କରିବାକୁ ରାଜ୍ୟ ସରକାର ଫୁଲ୍ ପ୍ରସ୍ତୁତି କରିସାରିଛନ୍ତି। କଟକଣା ବଢ଼ାଇବାକୁ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରମାନଙ୍କୁ ଦାୟିତ୍ୱ ଦିଆଯାଇଛି। ସ୍ଥିତିକୁ ଦେଖି ଜିଲ୍ଲାପାଳମାନେ ପୁଣି ଥରେ ରାଜ୍ୟରେ କଟକଣା ବଢ଼ାଇ ପାରିବେ। ଓମିକ୍ରନ୍ ମୁକାବିଲାକୁ ନେଇ ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ଏପରି ନିଷ୍ପତ୍ତି ହୋଇଛି। ନମ୍ବର 2, ମିଶନ ଶକ୍ତି ପାଇଁ ବଡ଼ ଘୋଷଣା। ରାଜ୍ୟରେ ପ୍ରତି ଜିଲ୍ଲାରେ 1 କୋଟି ଟଙ୍କା ମୂଲ୍ୟର ମିଶନ ଶକ୍ତି ଭବନ ନିର୍ମାଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟ ସ୍ତରରେ ଖୁବ୍ ଶୀଘ୍ର ନିର୍ମାଣ କରାଯିବ ମିଶନ ଶକ୍ତି ଭବନ। ଖାଲି ସେତିକି ନୁହେଁ, ଏସ୍ଏଚ୍ଜି ମହାସଂଘ ଇସି ସଦସ୍ୟମାନଙ୍କୁ ମିଟିଂ ଓ ଗସ୍ତ ଖର୍ଚ୍ଚ ଦିଆଯିବ ବୋଲି ମଧ୍ୟ କୁହାଯାଇଛି। ଏହି ସମସ୍ତ ବ୍ୟବସ୍ଥା ପାଇଁ 200 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ମିଶନ ଶକ୍ତି ଉତ୍ପାଦ୍ୟ ଦ୍ରବ୍ୟ ବିକ୍ରି କରିବାକୁ ଇ ପୋର୍ଟାଲର ବ୍ୟବସ୍ଥାକୁ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ଦେଶ ବିଦେଶର ଲୋକମାନେ ମିଶନ ଶକ୍ତିର ଜିନିଷକୁ କିଣିପାରିବେ। ନମ୍ବର 3, ସରିଲା ଶୀତକାଳୀନ ଅଧିବେଶନ। ଶେଷ ହେଲା ଶୀତକାଳୀନ ଅଧିବେଶନ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଉଭୟ ଗୃହ ରାଜ୍ୟସଭା ଓ ଲୋକସଭାକୁ ମୁଲତବୀ ଘୋଷଣା କରାଯାଇଛି। ହଟ୍ଟଗୋଳ, ହଙ୍ଗାମା, ହୋହଲ୍ଲାରେ ପାର୍ଲାମେଣ୍ଟ ଅଧିବେଶନ ଶେଷ ହୋଇଛି। ନଭେମ୍ବର 29 ତାରିଖଠାରୁ ଆରମ୍ଭ ହୋଇଥିବା ଶୀତକାଳୀନ ଅଧିବେଶନ ନିର୍ଦ୍ଧାରିତ ଦିବସର ଗୋଟିଏ ଦିନ ପୂର୍ବରୁ ଶେଷ ହୋଇଛି ଶୀତକାଳୀନ ଅଧିବେଶନ। ଶୀତ ଅଧିବେଶନରେ ଏଥର ମୋଟ 18ଟି କାର୍ଯ୍ୟ ଦିବସ ରହିଥିଲା। ଏହା ସହିତ ଚଳିତ ଅଧିବେଶନରେ ରାଜ୍ୟସଭାରେ 9ଟି ବିଲ୍ ପାସ୍ ହୋଇଥିବା ବେଳେ ଲୋକସଭାରେ 11ଟି ବିଲ୍ ପାସ୍ ହୋଇଛି। ନମ୍ବର 4, ଭୁବନେଶ୍ୱରକୁ ପୁଣି ଫେରିଲା କଣ୍ଟେନମେଣ୍ଟ ଜୋନ୍। ଭୁବନେଶ୍ୱରରେ ବଢ଼ିଲା କଣ୍ଟେନମେଣ୍ଟ ଜୋନ୍। ବୁଧବାର ଦିନ ଏକାଧିକ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଡୁମଡୁମାର କସ୍ମୋପୋଲିସ୍ ଆପାର୍ଟମେଣ୍ଟକୁ ଚାରୋଟି ଫ୍ଲାଟକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏହି ଚାରୋଟି ଫ୍ଲାଟରେ 8 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ବିଏମ୍ସି ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଏହା ପୂର୍ବରୁ ମଙ୍ଗଳବାର ଦିନ ରାଜଧାନୀର ଦୁଇଟି ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ନମ୍ବର 5, ଜାନୁଆରୀ 1ରୁ ନୂଆ ସପିଂ ନିୟମ। ଏଣିକି ଅନଲାଇନ୍ ସପିଂ ପାଇଁ ଆଉ ଲୋଡ଼ା ହେବନି ଡେବିଟ୍ କାର୍ଡ଼ କିମ୍ବା credit card. Amazon, Flipkart, Myntra, big basket ଭଳି ଆପଣଙ୍କର ମନପସନ୍ଦ ୱେବସାଇଟ୍ରୁ ସପିଂ କରିବା ଅଧିକ ସହଜ ଓ ସୁରକ୍ଷିତ ହେବ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଜାନୁଆରୀ 1ରୁ ଲାଗୁ ହେବାକୁ ଯାଉଛି ଟୋକନିଜମ୍ ବ୍ୟବସ୍ଥା। ଆଗରୁ ଏହିସବୁ ସପିଂ ସାଇଟ୍ରୁ କିଣିବାକୁ 16 ନମ୍ବର ବିଶିଷ୍ଟ ଆକାଉଣ୍ଟ ନମ୍ବର, କାର୍ଡ଼ର ଏକ୍ସପାରି ବିବରଣୀ ମଧ୍ୟ ଦେବାକୁ ପଡ଼ୁଥିଲା। ଅଟୋ ଟୋକନିଜମ୍ ବ୍ୟବସ୍ଥା ଦ୍ୱାରା ଶୀଘ୍ର ଏବଂ କଣ୍ଟାକ୍ଟଲେସ୍ ପଦ୍ଧତିରେ ଟଙ୍କା ନେଣଦେଣ କରିପାରିବେ। ନମ୍ବର 6, ପଞ୍ଚାୟତରେ ରହିବନି ଓବିସି ସଂରକ୍ଷଣ। ଚଳିତ ପଞ୍ଚାୟତ ନିର୍ବାଚନରେ ରହିବନି ଓବିସି ସଂରକ୍ଷଣ। ଯେଉଁଠି ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟଙ୍କ ପାଇଁ ଆସନ ଓବିସି ପାଇଁ ସଂରକ୍ଷଣ ରହିଛି, ଏହାକୁ ପରିବର୍ତ୍ତନ କରାଯାଇ ସେସବୁ ଆସନ ସାଧାରଣ ବର୍ଗମାନଙ୍କ ପାଇଁ ସଂରକ୍ଷିତ ରହିବ। ଏନେଇ ହାଇକୋର୍ଟଙ୍କ ରାୟ ଆସିବା ପରେ ସଂରକ୍ଷଣ ତାଲିକାକୁ ପ୍ରତ୍ୟାହାର କରାଯିବ ବୋଲି ରାଜ୍ୟ ସରକାର କହିଛନ୍ତି। ଆସନ୍ତା 27 ତାରିଖରେ ପୁନଶ୍ଚ ସଂରକ୍ଷଣ ଡ୍ରାଫ୍ଟ ତାଲିକା ପ୍ରକାଶ ପାଇବ। 3 ତାରିଖରେ ସଂରକ୍ଷଣକୁ ନେଇ ବ୍ଲକ ଓ ଜିଲ୍ଲା ସ୍ତରରେ ଆପତ୍ତି ଅଭିଯୋଗ ଶୁଣାଣି କରାଯିବ। 5 ତାରିଖରେ ଶୁଣାଣିର ସମାଧାନ କରାଯିବ। 7 ତାରିଖରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ନମ୍ବର 7, ସାମ୍ବାଦିକମାନଙ୍କୁ ଖୁବ୍ ଶୀଘ୍ର ମିଳିବ ପେନ୍ସନ୍। ସାମ୍ବାଦିକଙ୍କ ବୀମା ରାଶି ବୃଦ୍ଧି କରିବାକୁ ସରକାର ଚିନ୍ତା କରୁଛନ୍ତି। ଖୁବ୍ ଶୀଘ୍ର ସାମ୍ବାଦିକମାନଙ୍କୁ ପେନ୍ସନ୍ ପ୍ରଦାନକୁ ନେଇ ନୀତି ଆସିବ। ଏନେଇ ରାଜ୍ୟ ସରକାର ତିନୋଟି କମିଟି ଗଠନ କରିସାରିଥିବା କହିଛନ୍ତି ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜ। ତୁରନ୍ତ ଏହି କମିଟିଗୁଡ଼ିକ ବିଭିନ୍ନ ରାଜ୍ୟକୁ ଗସ୍ତ କରି ରିପୋର୍ଟ ପ୍ରଦାନ କରିବେ। କମିଟିର ରିପୋର୍ଟ ଆସିବା ପରେ ରାଜ୍ୟ ସରକାର ଏନେଇ ନିଷ୍ପତ୍ତି ନେବେ।
ନମ୍ବର 8, ଫିକା ପଡ଼ିବ ବଡ଼ଦିନ ଓ ନୂଆବର୍ଷ। ଦେଶରେ ବଢ଼ୁଥିବା କରୋନାର ନୂଆ ଭେରିଏଣ୍ଟ ଓମିକ୍ରନ୍ ବିପଦକୁ ନଜର ରଖି ଦିଲ୍ଲୀ ସରକାର ରାଜ୍ୟରେ ବଡ଼ଦିନ ଓ ନୂଆବର୍ଷ ପାଳନ ପାଇଁ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ନୂଆବର୍ଷରେ ହେଉଥିବା ଉତ୍ସବ ପାଳନ ଓ ଖ୍ରୀଷ୍ଟମାସରେ ଲୋକମାନଙ୍କୁ ଦୂରେଇ ରଖିବାକୁ ଏଥିପାଇଁ ସରକାର ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ଦୁଇଟି ବଡ଼ ପର୍ବରେ ଲୋକମାନେ ଏକାଠି ହୋଇପାରିବେ ନାହିଁ। ନମ୍ବର 9, ଲାଲକିଲ୍ଲାକୁ ନିଜର କହିଲେ ମହିଳା। ଦେଶର ଐତିହ୍ୟ ଲାଲକିଲ୍ଲା ଉପରେ ମହିଳାଙ୍କ ଦାବି। 1600 ଖ୍ରୀଷ୍ଟାବ୍ଦରେ ଶାହଜାହାନଙ୍କ ଦ୍ୱାରା ନିର୍ମିତ ହୋଇଥିବା ଲାଲକିଲ୍ଲାକୁ ନିଜର ଦାବି କରିଛନ୍ତି ଦିଲ୍ଲୀର ଜଣେ ମହିଳା। ଏ ନେଇ ସେ କୋର୍ଟଙ୍କ ଦ୍ୱାରସ୍ଥ ହେବା ସହିତ କ୍ଷତିପୂରଣ ମଧ୍ୟ ଦାବି କରିଛନ୍ତି। ଶେଷ ମୋଗଲ ସମ୍ରାଟ ବାହାଦୁର ଶାହ ଜାଫରଙ୍କ ଦୁଇ ବିଧବା ଅଣନାତୁଣୀ ବୋହୂ ସୁଲତାନ ବେଗମ ଲାଲକିଲ୍ଲାକୁ ତାଙ୍କୁ ହସ୍ତାନ୍ତରିତ କରିବାକୁ କୋର୍ଟରେ ଦାବି କରିଛନ୍ତି। ତେବେ କୋର୍ଟ ଏଭଳି ଦାବିକୁ ରଦ୍ଦ କରିବା ସହିତ ଆବେଦନକାରୀ 150 ବର୍ଷ ଧରି କେଉଁଠି ଥିଲେ ବୋଲି ପ୍ରଶ୍ନ କରିଛନ୍ତି। ନମ୍ବର 10, ରେଳବାଇର ବଡ଼ ନିଷ୍ପତ୍ତି। ଥଣ୍ଡା ବୃଦ୍ଧି ସହିତ ଟ୍ରେନରେ ଯାତ୍ରା କରିବା ଏବେ କଷ୍ଟକର ହୋଇପଡ଼ିଛି। କରୋନା ସଂକ୍ରମଣ ପରେ ଟ୍ରେନରେ କମ୍ବଳ, ତକିଆ ମିଳିବା ବନ୍ଦ ହୋଇଥିଲା। କରୋନା ସ୍ଥିତିରେ ଏବେ ସୁଧାର ଆସିବା ପରେ ଏବେ ରେଳବାଇ ପକ୍ଷରୁ ଡିସ୍ପୋଜେବୁଲ କିଟ୍ ଯୋଗାଇବାକୁ ଯାଉଛି। ଏଥିପାଇଁ ରେଳବାଇ ପକ୍ଷରୁ ଯାତ୍ରୀମାନଙ୍କୁ 150 ଟଙ୍କା ଦେବାକୁ ପଡ଼ିବ ବୋଲି କୁହାଯାଇଛି। ଏହି କିଟ୍ରେ ଅନେକ ଜିନିଷ ମିଳିବ। ନମ୍ବର 11, ଗିରଫ ହେଲେ ରସିକିଆ ଟ୍ୟୁସନ ସାର୍। ଟ୍ୟୁସନ ଛାତ୍ରୀଙ୍କୁ ଅପହରଣ କରିବା ମାମଲାରେ ଧରା ପଡ଼ିଛନ୍ତି ମୁଖ୍ୟ ଅଭିଯୁକ୍ତ ସାର୍। ସମ୍ବଲପୁର ଅଇଁଠାପାଲି ଅଞ୍ଚଳରୁ ପୋଲିସ ତାଙ୍କୁ ଗିରଫ କରିଛି। ଟ୍ୟୁସନ ସାର୍ ଗୋପାଳକୃଷ୍ଣ ବର୍ତ୍ତିଆଙ୍କୁ ପୋଲିସ ଗିରଫ କରିବା ସହିତ ଦୁଇ ଛାତ୍ରୀଙ୍କୁ ଉଦ୍ଧାର କରିଛନ୍ତି। ତେବେ କେଉଁ କାରଣରୁ ଦୁଇ ଛାତ୍ରୀଙ୍କୁ ସାର୍ ଅପହରଣ କରିଥିଲେ, ଏନେଇ ସ୍ପଷ୍ଟ ହୋଇନି। ପୋଲିସ ଏହି ମାମଲାରେ ତଦନ୍ତ ଜାରି ରଖିଛି। ନମ୍ବର 12, ତପସ୍ୱିନୀ ସୁମିତ ମାମଲା। ବ୍ରହ୍ମପୁର ଦମ୍ପତି ତପସ୍ୱିନୀ ଡାକ୍ତର ସୁମିତଙ୍କ ପରିବାର ବିବାଦକୁ ନେଇ ଚାଲିଥିବା ଡ୍ରାମା ଏବେ ବି ଜାରି ରହିଛି। ଏହାରି ଭିତରେ ତଳ କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ଉପର କୋର୍ଟକୁ ଯାଇଛନ୍ତି ତପସ୍ୱିନୀ ଦାସ। ସେହିଭଳି ଶ୍ୱଶୁର ଘର ବାରଣ୍ଡାରେ ତପସ୍ୱିନୀଙ୍କ ଧାରଣା ଏବେ ବି ଜାରି ରହିଛି। ତେବେ ସୁମିତଙ୍କ ଘର ବାରଣ୍ଡାରେ ଲାଗିଥିବା ସିସିଟିଭିକୁ ଢାଙ୍କି ଦେଇଛନ୍ତି ତପସ୍ୱିନୀ, ଯାହାକୁ ଆଳ କରି ନୂଆ ଅଭିଯୋଗ ଆଣିଛନ୍ତି ସୁମିତଙ୍କ ବାପା ପ୍ରମୋଦ ସାହୁ। ନମ୍ବର 13, ରାଜ୍ୟରେ ଜାରି ରହିଛି ପ୍ରବଳ ଥଣ୍ଡା। ସାରା ରାଜ୍ୟରେ ହାଡ଼ଭଙ୍ଗା ଶୀତ ଲହରୀ ଜାରି ରହିଛି। 17ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 3.6 ଡିଗ୍ରୀ ରହିଥିବା ବେଳେ ଦାରିଙ୍ଗବାଡ଼ିରେ 4.5 ଡିଗ୍ରୀ ତାପମାତ୍ରା ରହିଛି। ତେବେ ରାଜ୍ୟରେ 17ଟି ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ତେବେ ଆଜିଠାରୁ 24 ତାରିଖ ସକାଳ ପର୍ଯ୍ୟନ୍ତ 19ଟି ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ତେବେ ଶୀତର ପ୍ରଭାବ ଆଗାମୀ 2-3 ଦିନ ଅଧିକ ରହିବ ବୋଲି ପାଣିପାଗ ବିଭାଗ କହିଛି। ନମ୍ବର 14, ଓଏଏସ୍ ସ୍ତରରେ ଅଦଳ ବଦଳ। ବୁଧବାର ଦିନ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଶାସନିକରେ ବଡ଼ ଧରଣର ଅଦଳ ବଦଳ କରାଯାଇଛି। 6 ଜଣ ପ୍ରଶାସନିକ ଅଧିକାରୀଙ୍କୁ ବଦଳି କରାଯାଇଥିବା ବେଳେ ସସ୍ମିତା ମୁର୍ମୁ ବଡ଼ସାହିର ଆଡ଼ିସନାଲ ତହସିଲଦାର ଭାବରେ ବଦଳି ହୋଇଛନ୍ତି। ସେହିପରି ବାରିପଦାର ଆଡ଼ିସନାଲ ତହସିଲଦାର ଥିବା ସସ୍ମିତାଙ୍କୁ ବଡ଼ସାହିକୁ ବଦଳି କରାଯାଇଥିବା ବେଳେ ସ୍ମୃତିରଞ୍ଜନ ଟୁଡୁଙ୍କୁ ବାରିପଦାର ଆଡ଼ିସନାଲ ତହସିଲଦାର ଭାବରେ ବଦଳି କରାଯାଇଛି। ନମ୍ବର 15, ପଞ୍ଜାବ ସରକାରଙ୍କ ନୂଆ ନିୟମ। କରୋନା ବିରୋଧୀ ଟିକା ଇଚ୍ଛାଧୀନ ଥିଲେ ମଧ୍ୟ ପଞ୍ଜାବ ସରକାର ଏହାକୁ ବାଧ୍ୟତାମୂଳକ କରିଛନ୍ତି। ବିଶେଷ କରି ପଞ୍ଜାବର ସରକାରୀ କର୍ମଚାରୀମାନଙ୍କ ପାଇଁ ଟିକା ନିୟମ ବାଧ୍ୟତାମୂଳକ କରାଯାଇଛି। କର୍ମଚାରୀମାନେ ମାସିକ ଦରମା ପାଇଁ ଟିକା ପ୍ରମାଣପତ୍ର ଦେଖାଇବା ଜରୁରୀ ବୋଲି ପଞ୍ଜାବ ସରକାର କହିଛନ୍ତି। ସରକାର କହିଛନ୍ତି, ଜଣେ କର୍ମଚାରୀଙ୍କୁ ଦରମା ପାଇଁ ଟିକାର ଦୁଇଟି, ଅତି କମରେ ଗୋଟିଏ ଡୋଜ୍ ଟିକା ନେଇଛନ୍ତି ବୋଲି ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ। ନମ୍ବର 16, ଦେଶକୁ ଚଲାଉଛନ୍ତି ଦୁଇ କମ୍ପାନୀ, କହିଲେ ଟିକାୟତ। ଏକ କାର୍ଯ୍ୟକ୍ରମରେ ରାକେଶ ଟିକାୟତ ଯୋଗଦେଇ ଚାଷୀମାନଙ୍କ ସହିତ ଚାଷୀମାନଙ୍କର ସମସ୍ୟା ବାବଦରେ ଆଲୋଚନା କରିଥିଲେ। ଏହି ଆଲୋଚନାରେ ସେ କହିଛନ୍ତି, ଦେଶକୁ ଚଲାଉଛନ୍ତି ଦୁଇ ବଡ଼ କମ୍ପାନୀ। ଦେଶକୁ ଅମ୍ବାନୀ ଓ ଆଦାନୀ ଭଳି କମ୍ପାନୀର ଲୋକମାନେ ଚଲାଉଛନ୍ତି। ନମ୍ବର 17, 2022ରୁ ବଦଳିବ ନିୟମ। ଶେଷ ହେବାକୁ ଯାଉଛି 2021। ନୂଆ ବର୍ଷକୁ ସ୍ୱାଗତ କରିବାକୁ ଆମେ ସମସ୍ତେ ଅପେକ୍ଷା କରିଛେ। ନୂଆ ବର୍ଷ ଆରମ୍ଭରୁ ଲୋକମାନଙ୍କ ପାଇଁ ନୂଆ ବ୍ୟବସ୍ଥା ମଧ୍ୟ ଆସିବାକୁ ଯାଉଛି। 2022 ଠାରୁ କିଛି ନୂଆ ନିୟମ ଆସୁଛି, ଯେଉଁଥିରେ ଆସନ୍ତା ବର୍ଷଠାରୁ ବଦଳିବାକୁ ଯାଉଛି banking, debit card, credit card, LPG cylinder ଭଳି ନିୟମ। ଡେବିଟ୍ କାର୍ଡ଼, କ୍ରେଡିଟ୍ କାର୍ଡ଼ ବ୍ୟବହାରମାନଙ୍କ ପାଇଁ ବଦଳିବ ନିୟମ।
ଏହା ସହିତ ଜାନୁଆରୀରୁ ଏଟିଏମ୍ରୁ ଟଙ୍କା ଉଠାଣ ମହଙ୍ଗା ହେବ। ଜାନୁଆରୀ 1ରୁ ଦେଶରେ ସମସ୍ତ ବ୍ୟାଙ୍କ ଏଟିଏମ୍ ଚାର୍ଜ 5% ବୃଦ୍ଧି କରିବେ। ସେପଟେ ପୋଷ୍ଟ ଅଫିସ ନିୟମ ମଧ୍ୟ ବଦଳିବ। ପୋଷ୍ଟ ଅଫିସର ମାଗଣା ସୀମା ଅତିକ୍ରମ କରିବା ପରେ ଆପଣ ଟଙ୍କା ଉଠାଇଲେ ଅଧିକ ଟଙ୍କା ଆପଣଙ୍କର କଟିବ। ସେହିପରି ବଦଳିବାକୁ ଯାଉଛି ଗୁଗଲ ଆପ୍ର ନିୟମ। ଏହା ସହିତ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ମଧ୍ୟ 1 ତାରିଖରେ ପରିବର୍ତ୍ତନ ହେବ। ନମ୍ବର 18, ଇ ଶ୍ରମ କାର୍ଡ଼ରେ ମିଳିବ ଫାଇଦା। ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକମାନଙ୍କୁ ଆର୍ଥିକ ସୁରକ୍ଷା ଦେବାକୁ ସରକାର ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହାରି ମଧ୍ୟରେ ଦେଶରେ ଯେତିକି ବି ଲୋକ ଅଣସଂଗଠିତ ଭାବରେ କାମ କରୁଛନ୍ତି, ସମସ୍ତଙ୍କ ପାଇଁ ଇ ଶ୍ରମ କାର୍ଡ଼ ଲାଗୁ ହୋଇଛି। ଇ ଶ୍ରମ କାର୍ଡ଼ରେ ଆବେଦନ କଲେ ଶ୍ରମିକମାନଙ୍କୁ 2 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା କଭର ଦିଆଯିବ। ତେବେ ଦୁର୍ଘଟଣାରେ ଶ୍ରମିକଙ୍କର ମୃତ୍ୟୁ କିମ୍ବା ସମ୍ପୂର୍ଣ୍ଣ ଅକ୍ଷମତା ପରିସ୍ଥିତିରେ 2 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ନମ୍ବର 19, ଜନଧନ ଆକାଉଣ୍ଟ ଥିଲେ ମିଳିବ 10,000 ଟଙ୍କା। ଜନଧନ ଯୋଜନା ଅନୁସାରେ ଆପଣଙ୍କର ଆକାଉଣ୍ଟରେ ବାଲାନ୍ସ ନଥିଲେ ମଧ୍ୟ 10,000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟର ସୁବିଧା ମିଳିଯିବ। ଏହି ସୁବିଧା କମ୍ ସମୟର ଲୋନ୍ ଭଳି ହୋଇଥାଏ। ପ୍ରଥମେ ଏହି ରାଶି 5,000 ଟଙ୍କା ଥିଲା, ଏବେ ଏହାକୁ ସରକାର 10,000 ଟଙ୍କା କରିଛନ୍ତି। ଆକାଉଣ୍ଟରେ ଓଭରଡ୍ରାଫ୍ଟ ସୁବିଧା ପାଇବାକୁ ହେଲେ ସର୍ବାଧିକ ବୟସ ଆପଣଙ୍କର 65 ହେବା ଦରକାର। ଓଭରଡ୍ରାଫ୍ଟର ସୁବିଧା ଉଠାଇବାକୁ ହେଲେ ଆପଣଙ୍କର ଜନଧନ ଆକାଉଣ୍ଟ 6 ମାସର ପୁରୁଣା ହୋଇଥିବା ଦରକାର, ନଚେତ ଆପଣଙ୍କୁ କେବଳ 2000 ଟଙ୍କା ଓଭରଡ୍ରାଫ୍ଟ ମିଳିବ। ନମ୍ବର 20, ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର। ବିମାନରେ ଯାତ୍ରା କରୁଥିବା ଲୋକମାନଙ୍କ ପାଇଁ ଖୁସି ଖବର ଆସିଛି। ଯଦି ଆପଣ କରୋନାର ଭ୍ୟାକ୍ସିନର ଉଭୟ ଡୋଜ୍ ନେଇଛନ୍ତି, ତେବେ ବର୍ତ୍ତମାନ ଆପଣ 20% ରିହାତି ସହିତ ଯାତ୍ରା କରିପାରିବେ। ଏୟାରଲାଇନ୍ସ କମ୍ପାନୀ ଗୋ ଏୟାର ଆପଣମାନଙ୍କୁ ଏଭଳି ସ୍ୱତନ୍ତ୍ର ଅଫର ଦେଉଛି, ଯାହା ଅଧୀନରେ ଆପଣଙ୍କୁ ବଡ଼ ରିହାତି ମିଳିବ। ନମ୍ବର 21, ପୁଣି ଚାଇନାକୁ ଫେରିଲା ଲକଡାଉନ। ଚୀନକୁ କଲବଲ କରୁଛି କରୋନା। ଚାଇନାର ଉତ୍ତର ସହରର ସିଆନର ସମସ୍ତ 13 ୟୁନିଟ୍ ବାସିନ୍ଦାଙ୍କୁ ଲକଡାଉନ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଚାଇନା ସରକାର। ବଢ଼ୁଥିବା କରୋନା ମାମଲାକୁ ଆଖିଆଗରେ ରଖି ବୁଧବାର ଦିନ ଏହି ନିର୍ଦ୍ଦେଶ ଦେଇଛି ପ୍ରଶାସନ। ଆଜିଠାରୁ ସମସ୍ତେ ଘରେ ରହିବାକୁ ନିର୍ଦ୍ଦେଶ ହୋଇଛି। କେବଳ ଗୋଟିଏ ପରିବାରର ଜଣେ ସଦସ୍ୟଙ୍କୁ ପ୍ରତି 2 ଦିନରେ ଥରେ ବାହାରକୁ ପଠାଇ ପାରିବେ ବୋଲି ନଗର ସରକାର ଅଫିସିଆଲ ୱେବସାଇଟରେ କହିଛନ୍ତି। ନମ୍ବର 22, ଜାନୁଆରୀ 1ରେ ମିଳିବ ପିଏମ୍ କିଷାନ ଯୋଜନା ଟଙ୍କା। ପିଏମ୍ କିଷାନ ଯୋଜନା ଟଙ୍କା ପାଇବାକୁ ଅପେକ୍ଷା କରିଥିବା ଚାଷୀମାନଙ୍କ ପାଇଁ ଆଉ ଏକ ଖବର ଆସିଛି। ସରକାରୀ ସ୍ତରରେ ପିଏମ୍ କିଷାନ ଯୋଜନାର ଟଙ୍କା କେବେ ମିଳିବ, ଏ ନେଇ ଘୋଷଣା ବର୍ତ୍ତମାନ ସୁଦ୍ଧା ହୋଇନି। କିନ୍ତୁ ଗଣମାଧ୍ୟମ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଜାନୁଆରୀ 1ରେ ପିଏମ୍ କିଷାନ ଯୋଜନା ଟଙ୍କା ମିଳିବାକୁ ଯାଉଛି। କୃଷକମାନଙ୍କୁ ଟଙ୍କା ପଠାଇବେ ସରକାର। କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମରଙ୍କ ପକ୍ଷରୁ କୁହାଯାଇଛି ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ଜାନୁଆରୀ 2022ରେ କୃଷକମାନଙ୍କୁ ଦଶମ କିସ୍ତି ବାବଦରେ 2000 ଟଙ୍କା ପ୍ରଦାନ କରିବେ। ନମ୍ବର 23, ମିଳିଲା ଡାଇନୋସରର ସୁରକ୍ଷିତ ଅଣ୍ଡା। ଚାଇନାର ବୈଜ୍ଞାନିକମାନେ ଏକ ଡାଇନୋସରର ଅଣ୍ଡାର ଜୀବାଶ୍ମକୁ ଉଦ୍ଧାର କରିଛନ୍ତି। ସେମାନେ କହିଛନ୍ତି ଯେ ଏହି ଅଣ୍ଡା ଭିତରେ ଏକ ଭଲ ସଂରକ୍ଷିତ ଡାଇନୋସରର ଭ୍ରୂଣ ଅଛି। ବିଶ୍ୱାସ କରାଯାଉଛି ଯେ ଏହି ଡାଇନୋସର ଅଣ୍ଡାଟି 7 କୋଟି 20 ଲକ୍ଷ ବର୍ଷର ପୁରୁଣା। ତେବେ ବୈଜ୍ଞାନିକମାନେ ଏହି ଭ୍ରୂଣର ନାମ ରଖିଛନ୍ତି ବେବି ୟାଙ୍ଗ ଲ୍ୟାଙ୍ଗ। ତେବେ ଚାଇନାର ଜିଆଙ୍ଗସି ପ୍ରଦେଶର ଗାନେଜୋ ସହରରେ ବୈଜ୍ଞାନିକମାନେ ଏହି ଅଣ୍ଡା ପାଇଛନ୍ତି। ନମ୍ବର 24, ଆଇପିଏଲ୍ ନିଲାମୀ ତାରିଖ ଘୋଷଣା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2022ର ମେଗା ନିଲାମୀ ଆୟୋଜନ ଫେବୃଆରୀ 7 ଓ 8 ତାରିଖ ଦିନ ବେଙ୍ଗାଲୁରୁରେ ହେବାକୁ ଯାଉଛି। ବୁଧବାର ଦିନ ଏହାର ଘୋଷଣା କରିଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ। ଏହା ଆଇପିଏଲ୍ର ଶେଷ ମେଗା ନିଲାମୀ ହୋଇପାରେ, କାରଣ ଅଧିକାଂଶ ମୂଳ ଆଇପିଏଲ୍ ଦଳ ଏହାକୁ ବନ୍ଦ କରିବାକୁ ଚାହୁଁଛନ୍ତି। କିନ୍ତୁ ଏଥର ନିଲାମୀ ଦାମୀ ଖେଳାଳିମାନଙ୍କର ରେକର୍ଡ ଛୁଇଁବ। ନମ୍ବର 25, ଆସିଲା ନମ୍ବର 1 ଟେଷ୍ଟ ବ୍ୟାଟିଂ ତାଲିକା। ଇଂଲଣ୍ଡ ଅଧିନାୟକ ଜୋ ରୁଟ୍ଙ୍କୁ ବିଦା କରି ଅଷ୍ଟ୍ରେଲିଆର ତାରକା ମାର୍ନସ୍ ଲାବୁସେନ୍ ଏବେ ବିଶ୍ୱ କ୍ରିକେଟର ନମ୍ବର 1 ବ୍ୟାଟ୍ସମ୍ୟାନ୍ ବନିଛନ୍ତି। ତାଙ୍କ କ୍ରିକେଟ କ୍ୟାରିୟରର ଏହା ହେଉଛି ସର୍ବଶ୍ରେଷ୍ଠ ଉପଲବ୍ଧି। ତେବେ ଭାରତୀୟ ଟେଷ୍ଟ ଦଳର ଅଧିନାୟକ ବିରାଟ କୋହଲି ନିୟମିତ ଭାବରେ ଆଇସିସି ରାଙ୍କିଙ୍ଗ ଏବେ ଖସିବାରେ ଲାଗିଛନ୍ତି। ଆଇସିସି ଜାରି କରିଥିବା କାଲି ନୂଆ ବ୍ୟାଟ୍ସମ୍ୟାନ୍ ରାଙ୍କିଙ୍ଗ ତାଲିକାରେ ବିରାଟ ସାତମ ସ୍ଥାନରେ ଓ ରୋହିତ ଶର୍ମା ପଞ୍ଚମ ସ୍ଥାନରେ ଅଛନ୍ତି।
ନମ୍ବର 26, ବ୍ରୋଞ୍ଜ ପଦକ ଜିତିଲା ଭାରତ। ଚଳିତ ଏସିଆନ୍ ଚାମ୍ପିୟନ ଟ୍ରଫି ହକିରେ ବ୍ରୋଞ୍ଜ ମେଡାଲ ଜିତିଲା ଟିମ୍ ଇଣ୍ଡିଆ। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 4-3ରେ ପରାସ୍ତ କରି ହାସଲ କରିଛି ବ୍ରୋଞ୍ଜ ମେଡାଲ। ମଙ୍ଗଳବାର ଦିନ ଖେଳାଯାଇଥିବା ସେମିଫାଇନାଲ ମୁକାବିଲାରେ ଭାରତ ଜାପାନଠାରୁ 5-3ରେ ପରାସ୍ତ ହୋଇ ଫାଇନାଲ ରେସ୍ରୁ ବାହାରି ଯାଇଥିଲା ଏବଂ ଗତକାଲି ବ୍ରୋଞ୍ଜ ମେଡାଲ ହାସଲ କରିଛି। ନମ୍ବର 27, ଜାଣନ୍ତୁ ଆଜିର ସୁନା ଓ ରୂପା ଦର କେତେ ରହିଛି। ଆଜି ଦେଶରେ ସୁନା ଦର ସାମାନ୍ୟ କମିଛି। ଅନ୍ୟପଟରେ ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 45,300 ଟଙ୍କା ରହିଛି। ସେହିପରି 24 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 49,580 ଟଙ୍କା ରହିଛି। ଏହା ସହିତ ଆଜି ରୂପା ପ୍ରତି କିଲୋକୁ 61,400 ଟଙ୍କା ଥିବା ରେକର୍ଡ ହୋଇଛି।